ଆପଣ ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୁଁ ଟିକନ ବିଶ୍ବରଞ୍ଜନ ମିଶ୍ର, ଯିଏକି ଜଣେ ଫଟୋ ସାମ୍ବାଦିକ ଭାବେ ମୁଁ ଏଇ ନ୍ୟୁଜ୍ ଲାଇନ୍ ବା ଫିଲ୍ଡରେ କାମ କରୁଛି। ଫଟୋ ସାମ୍ବାଦିକ ହିସାବରେ ଦାୟିତ୍ୱ ତ ବହୁତ ରହିଛି, ଆଉ ଏଇ ମୋର ଏଇ ଯେଉଁ ବୃତ୍ତି ବା ପେସା ବୋଲି ଯାହାକୁ ଧରି ନେଇଛି, ସେଥିପ୍ରତି ଦାୟିତ୍ୱ ସହିତ ଗୋଟେ ନିଶା ବି ରହିଛି। ନିଶା ଏଇଥିପାଇଁ ଯେ ମଣିଷ ସେଇ କାମଟିକୁ ବାଛେ ଯେଉଁ କାମରେ ତା'ର ଆଗ୍ରହ ଥାଏ, ଯେଉଁ କାମ ତାକୁ ଭଲ ଲାଗେ, ସେ ସେ କାମଟାକୁ କରିବାକୁ ଭଲ ପାଏ ଏବଂ ସେଇ ଦିଗରେ ସେ ଆଗେଇ ଚାଲେ। ତା ସହିତ ଗୋଟେ ଯାହା କୁହନ୍ତି ଗୋଟେ ଜୁନୁନ ବା ଗୋଟେ ଉତ୍ସାହ ମଧ୍ୟ ଥାଏ। ଉତ୍ସାହ କ'ଣ? ଏ କାମରେ ଗୋଟେ ପାରଦର୍ଶିତା ଦେଖାଇବା। ପାରଦର୍ଶିତା ଅର୍ଥାତ୍ ନା କାମଟା କେମିତି ଗୋଟେ ସ୍ୱତନ୍ତ୍ର ହେବ, କାମଟା କେମିତି ସମସ୍ତଙ୍କ ମନକୁ ପାଇବ, ଯେଉଁଥିପାଇଁ କାମ କରାଯାଉଛି ବା ଯେଉଁମାନଙ୍କ ପାଇଁ ଆପଣମାନଙ୍କ ପାଇଁ ଏସବୁ କାମ କରୁଛୁ, ଆମେ ଏସବୁ ଫିଲ୍ଡକୁ ଓହ୍ଲେଇଛୁ, ଆପଣମାନଙ୍କ ଭିତରେ କାମଟି କେମିତି ଆଦୃତ ହେବ, ସେଇଟା ମଧ୍ୟ ଗୋଟେ ପ୍ରସଙ୍ଗ ରହିଛି। ତା ସହିତ ନିଜର ଜୀବନ, ନିଜର ପରିବାର, ତା'ର ଦାୟିତ୍ୱ ତାକୁ ଆଖି ଆଗରେ ମଧ୍ୟ ରଖି କାମ କରିବାକୁ ପଡ଼େ। ତା ସହିତ ଯାହା ପାଇଁ ଆମେ କାମ କରୁଛେ, ବହୁତ ଲୋକ ଫ୍ରିଲାନ୍ସିଂ କରନ୍ତି ବା ସ୍ୱତଃପ୍ରବୃତ୍ତ ଭାବେ ବୃତ୍ତି କାମ କରନ୍ତି, ଆଉ ମୋ ଭଳି କିଛି ଲୋକ ଆମେ କୌଣସି ଏକ ମିଡ଼ିଆ ହାଉସ୍କୁ ବିଲଙ୍ଗ କରୁ। ତା ସହିତ ମିଡ଼ିଆ ହାଉସ୍ ପାଇଁ ଯାହା ଦରକାର ବା ଯାହା ସେପଟୁ ଯାହା ତାଙ୍କର ଯାହା ନିର୍ଦ୍ଦେଶ ଥାଏ, ମିଡ଼ିଆ ହାଉସ୍ର ଯାହା ଷ୍ଟାଣ୍ଡ ଥାଏ, ସେଥିପ୍ରତି ମଧ୍ୟ ଗୋଟେ ୱାର୍କିଂ ଫଟୋ ଜର୍ଣ୍ଣାଲିଷ୍ଟ ହିସାବରେ କିଛି କିଛି ମାତ୍ରାରେ ଧ୍ୟାନ ଦେବାକୁ ମଧ୍ୟ ପଡ଼ିଥାଏ। ଏଇଟା ସତ୍ୟ। ଆପଣମାନେ ଜାଣିଥିବେ, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ବିଗତ ଏଇ କିଛି ଦିନ ତଳେ ଆମେ ସମସ୍ତେ, ସମଗ୍ର ଗଣମାଧ୍ୟମ, ସମଗ୍ର ମିଡ଼ିଆ ଜଗତ ଏକ ପ୍ରକାର ଗୋଟେ ଘଟଣାରେ, ଯାହାକୁ ଅଘଟଣ କହିବା, ଆମେ ସ୍ତବ୍ଧ ହୋଇଯାଇଥିଲେ। ସେ କେହି ନୁହଁ, ଦିବଙ୍ଗତ ଅରିନ୍ଦମ ଦାସ। ଅରିନ୍ଦମ ନାଁଟା ଶୁଣିଲେ ଯେମିତି ଗୋଟେ ଦେହରେ ଗୋଟେ ଶିହରଣ ଖେଳିଯାଉଛି, କାହିଁକି ନା ନିକଟ ଅତୀତରେ ସେଭଳିଆ ଗୋଟେ ଅଘଟଣ ଘଟିଯାଇଛି। ଅରିନ୍ଦମ ପାଇଁ ଆଜି ସମସ୍ତେ ତା ପ୍ରତି ଗୋଟେ କ'ଣ ସମ୍ବେଦନଶୀଳ ହୋଇପଡ଼ିଛନ୍ତି। ଏଇଟା ସ୍ୱତଃପ୍ରବୃତ୍ତ ଭାବେ ହେଇଛି, ସାରା ଓଡ଼ିଶା ନାହିଁ, ସାରା ମିଡ଼ିଆ ଜଗତ ମୁଁ କହିବି। ଯେଉଁଠି ଆପଣ ବାଟଘାଟ, ଯେଉଁଠି ହାଟ ବଜାର, ଯେଉଁଠି ଦେଖିବେ କିଏ ଗୋଟେ ମୋବାଇଲ ଦେଖୁଛି, ଭିଡ଼ିଓ ଦେଖୁଛି, ଆହା ଚୁ ଚୁ ହେଉଛି ବା ଦୁଃଖ ପ୍ରକାଶ କରୁଛି। କାହିଁକି ଏଇଟା ତାର ମୁଁ କହିବି, ତାର ଗୋଟେ ଇନଭଲଭମେଣ୍ଟ ଥିଲା, ତା ପେସା ପାଇଁ ତାର ଗୋଟେ ଇନଭଲଭମେଣ୍ଟ ଥିଲା। ସେ ଯେଉଁ ମିଡ଼ିଆ ହାଉସ୍ ହେଉନା କାହିଁକି, ତା ବାଦ, ତା ବ୍ୟତୀତ ଯିଏ କାମକୁ ଆସିଛି ସେ ଗୋଟେ ଅଲଗା ପ୍ରକାର ଗୋଟେ ଇଣ୍ଟରେଷ୍ଟ ନେଇକରି ଆସିଛି। ତେଣୁ ସର୍ବପ୍ରଥମେ ମୁଁ ଆଜି ଶ୍ରୀ ଦିବଙ୍ଗତ ଅରିନ୍ଦମ ଦାସଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ମୁଁ ଯେଉଁ ଷ୍ଟୁଡ଼ିଓରେ ବସିଛି, ଦି ପକେଟ୍ ନ୍ୟୁଜ୍ ଏବଂ ଦି ପଲିଟିକ୍ସ, ଏଇମାନେ ଯେଉଁ ଆଜି ମୋତେ ଗୋଟେ ସୁଯୋଗ ଦେଇଛନ୍ତି ଏଇ କଥା ଆଲୋଚନା କରିବାକୁ ଅରିନ୍ଦମ ଦାସଙ୍କ ସ୍ମୃତିରେ, ଏବଂ ତା ପଛକୁ ଅରିନ୍ଦମ ଦାସ ତ ଗଲେ, ଏଇ ଘଟଣା, ଏଇ ଯେଉଁ ଅଘଟଣା ଘଟିଗଲା, ତା ସହିତ ଆମେ କ'ଣ କ'ଣ ଆଗକୁ ଯତ୍ନବାନ ହେବା ଉଚିତ, ଆମର ଦାୟିତ୍ୱ କ'ଣ ରହିବା ଉଚିତ, ଆମେ ଏ ଘଟଣାରୁ ବା ଅଘଟଣରୁ କ'ଣ ଶିକ୍ଷା ଲାଭ କରିବା ଉଚିତ। ମୁଁ ବ୍ୟକ୍ତିଗତ ଭାବେ ନୁହେଁ, ପ୍ରତ୍ୟେକ ସାମ୍ବାଦିକ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ମୋ ଭଳି ଫଟୋ ସାମ୍ବାଦିକ, କିଛି ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଯେଉଁମାନେ ସାମ୍ବାଦିକ, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସେମାନେ ଏଇ ଯେଉଁ ଅଘଟଣ ଘଟିଗଲା ତା ଦେହରୁ କ'ଣ ଶିକ୍ଷା ଲାଭ କରିବା ଉଚିତ ଏବଂ ନିଶ୍ଚିତ ଶିକ୍ଷା ଲାଭ କରିବା ଉଚିତ। ସମସ୍ତଙ୍କର ଦାୟିତ୍ୱ ବଢ଼ିଛି, ସମସ୍ତଙ୍କର କିଛି ନା କିଛି ଗୋଟେ ଆଲୋଚନା ଚାଲିଛି ଯେ ନା ଏ କାମ ଆଡ଼ିକି ଏମିତି ହେବା ଉଚିତ, ଏମିତି ହେବା ଉଚିତ ନୁହଁ, ଏମିତି ହେବା ଉଚିତ, ଏମିତି ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି ଏବଂ ତା ମଧ୍ୟରୁ ନିଷ୍କର୍ଷ ମଧ୍ୟ ଲୋକମାନେ ନିଜେ ନିଜେ ଆଲୋଚନା କରି ପାଇଯାଉଛନ୍ତି। ତା ସହିତ ଯେଉଁମାନେ ଏ ବୃତ୍ତିରେ କାମ କରୁଛନ୍ତି ସେମାନେ ମଧ୍ୟ ନିଜକୁ ନିଜେ ସଚେତନ ହୋଇସାରିବେଣି କେତେକାଂଶରେ। ଏଇଟା ମୁଁ ମୋର ବ୍ୟକ୍ତିଗତ ଅନୁଭବ ମୁଁ କହୁଛି। ଦେଖନ୍ତୁ, ଇଏ ଗୋଟେ ବୃତ୍ତି, ଏ ବୃତ୍ତିରେ ଆପଣ ନିଜକୁ ନିଜେ କେବେ ହେଲେ ଏମିତି ଅନେକ ପରିସ୍ଥିତି ଅଛି। ମୋର ଅଙ୍ଗେ ନିଭା କଥା ମୁଁ କହୁଛି। ଆପଣ ଆଜି ସୋସିଆଲ ମିଡ଼ିଆ ଆପଣ ଦେଖୁଥିବେ, ସବୁଠୁ ଅଧିକା ଚର୍ଚ୍ଚା ହେଉଛି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ମତ, କହିବାର ଅଭିବ୍ୟକ୍ତି ସମସ୍ତଙ୍କର ଅଛି। ଆଉ ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ, ସେଠି ସମସ୍ତେ ସବୁକିଛି କହିପାରିବେ। ତାକୁ ମଧ୍ୟ ସମସ୍ତଙ୍କୁ ଶୁଣିବା ଉଚିତ। ସମସ୍ତେ ଯେ ଭୁଲ କରୁଛନ୍ତି, ସମସ୍ତେ ଠିକ୍ କରୁଛନ୍ତି, ଏଇଟା ଆଲୋଚନା ବିଷୟ ନୁହଁ। ବିଷୟ ହେଲା, ଏଇ ଯେଉଁ ଘାଣ୍ଟ ଚକଟା ଚାଲିଛି, ଏଥିରୁ ନିଷ୍କର୍ଷ କ'ଣ ବାହାରୁଛି? ମୁଁ ଆଜି ଏଠି ବସିଛି, ମୁଁ ଆପଣଙ୍କୁ କିଛି କହୁଛି। ଧର ମୁଁ ଗୋଟିଏ ଫଟୋ ସାମ୍ବାଦିକ ଭାବେ କାମ କରୁଛି। ଏଠି ସୋସିଆଲ ମିଡ଼ିଆରେ କଥା ଉଠୁଛି ଯେ ଏଇ ଯେଉଁ କାମଟା ତାର ଗୋଟେ କେତେ ବାଟ ପର୍ଯ୍ୟନ୍ତ ହେବା ଉଚିତ, ତାର ଲେବୁଲଟା କ'ଣ? ବର୍ତ୍ତମାନ ଲେବୁଲ ମପା ହେଉଛି, ଏହାର ମାପଦଣ୍ଡ ବା ମାନଦଣ୍ଡ କେଉଁ ପର୍ଯ୍ୟନ୍ତ ରହିବା ଉଚିତ? ସେ କାହିଁ ସେଠିକି ଗଲା? ସେ ଏଠି ଯିବାର ନଥିଲା, ସେ କାହିଁକି ଗଲା? ଉପରୁ ମଧ୍ୟ ସାମ୍ବାଦିକତା ହେଇପାରିଥାନ୍ତା। ଆଜ୍ଞା ଶୁଣନ୍ତୁ, ଇଏ ଗୋଟିଏ ବୃତ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଗୋଟେ ଉଦାହରଣ ଦେବି। ଗୋଟେ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସର ଗୋଟେ ବିରାଟ ଏକ ରାଲି ପିଏମ୍ଜିରେ ବା ଗାନ୍ଧୀ ମାର୍ଗରେ ହେଉଥାଏ। ପରିବର୍ତ୍ତନ ନା କ'ଣ ମୋତେ ମନେ ପଡ଼ୁଛି, ପରିବର୍ତ୍ତନ ଯାତ୍ରା ସଭା ନା ଏମିତି କ'ଣ ହେଉଥାଏ, ମହାପରିବର୍ତ୍ତନ। ହଠାତ୍ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସେଠି ସୃଷ୍ଟି ହୋଇଗଲା। ସେଇଠି କ'ଣ ହେଲା ନା ହଠାତ୍ ପୋଲିସ ଆଡ଼କୁ ଟେକା ପଥର ମାଡ଼ ଆରମ୍ଭ ହୋଇଗଲା, ଯେଉଁଟାକି ଏଇଟା କିଛି ବଡ଼ କଥା ନୁହଁ। ରାଜନୈତିକ ରାଲିରେ ଯେକୌଣସି ରାଜନୈତିକ ଦଳ ହେଉ, ଏଇଟା ଗୋଟେ କିଛି ବଡ଼ କଥା ନୁହଁ, ଏଇଟା ହେବା ସ୍ୱାଭାବିକ। ଏବଂ ଏଇ ବୃତ୍ତିରେ, ଏଇ ଫିଲ୍ଡରେ ଏଗୁଡ଼ା ସବୁ ସାମ୍ନା କରିବାକୁ ହିଁ ପଡ଼ିବ। ସେତିକିବେଳେ କ'ଣ ହେଲା ନା ଆମେ ସବୁ ଥାଉ ପୋଲିସ ପଟେ, ବିଧାନସଭା ପଟକୁ, ସେଠି ମଝିରେ ବାଡ଼ ପଡ଼ିଥାଏ। ସେଠି ବଜ୍ର ଗାଡ଼ି, ଯେଉଁଟାକି ଆମର ରବର ବୁଲେଟ୍ ମାଡ଼ କରାଯାଏ ଦରକାର ପଡ଼ିଲେ ବା ପାଣି ବର୍ଷା କରାଯାଏ, ସେ ଗାଡ଼ି ଦୁଇ ତିନିଟା ଥୁଆ ହେଇଥାଏ। ଆମେ କ'ଣ କଲୁ, ଫଟୋ ଉଠାଇବାକୁ ଆମେ କିଛି ଫଟୋ ସାମ୍ବାଦିକ ଫଟୋ ଉଠାଇବାକୁ, ଫଟୋ ମଧ୍ୟ ତଳୁ ହୋଇପାରିଥାନ୍ତା, ଆମେ ମଧ୍ୟ ଫଟୋ ନ ଉଠିକିରି କେଉଁଠି ଲୁଚି ଯାଇପାରିଥାନ୍ତୁ, କିନ୍ତୁ ଫଟୋ ଉଠାଇବାକୁ ଆମେ କିଛି ଫଟୋ ସାମ୍ବାଦିକ ଚଢ଼ିଗଲୁ ସେ ବସ୍ ଯେଉଁ ବଜ୍ର ଗାଡ଼ି ଯେଉଁ ଥୁଆ ହେଇଥିଲା, ବୁଲେଟ୍ ରବର ବୁଲେଟ୍ ଗାଡ଼ି, ତା ଉପରକୁ ଚଢ଼ିଗଲୁ। ଆଚ୍ଛା, ତା ଉପରକୁ କାହିଁ ଚଢ଼ିଲୁ ନା ସେଠି ଆଉ ଆମେ କୌଣସି କାହା ଆଦେଶକୁ ଆମକୁ କେହି କହିନଥିଲା, ଆମକୁ ଅଫିସ୍ କହିନଥିଲା ଯେ ତୁମେ ସେଇଠି ଚଢ଼ିକି ଫଟୋ ଆଣ ବୋଲି। କିନ୍ତୁ ସେଇଟା ଆମର ଗୋଟେ ଇନଷ୍ଟାଣ୍ଟ ଗୋଟେ ଇଏ ବୃତ୍ତିରେ ରହିଲେ ସେଇଭଳି ଗୋଟେ ଇନଷ୍ଟାଣ୍ଟ ଗୋଟେ ଆସିଯାଏ ମନକୁ ଯେ ଫଟୋଟା କେଉଁ ଯୁଗରୁ ବା ଭିଜୁଆଲଟା କେଉଁ ଦିଗରୁ କେଉଁ ଜାଗାରୁ ପରଫେକ୍ଟ ହେବ ବା ଭଲ ଆସିବ। ସେ ସମୟରେ ଆମେ କ'ଣ କଲୁ, ସାମାନ୍ୟ ଟିକେ ରିସ୍କ ନେଇକରି ତାପରେ ଚଢ଼ିଗଲୁ। ଚଢ଼ିକିରି ଫଟୋ ମଧ୍ୟ ସେ ହେଲା, ଉପରୁ ଫଟୋ ବହୁତ ଆସିଲା, ବିସ୍ତୃତ ପୁରା ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଜନସମୁଦ୍ର, ଗଣ୍ଡଗୋଳ ଚାଲିଛି, ପୋଲିସ ଲାଠି ଚାଲିଛି, ପାଣି ମାଡ଼ ଚାଲିଛି, ଭଲ ଫଟୋ ହେଲା। ସେତେବେଳେ କ'ଣ ହେଲା ନା କିଛି ହଠାତ୍ କିଛି ବୋଲ୍ଡର ଆସି ମାନେ ସେପଟକୁ ଫିଙ୍ଗାଗଲା। ସେ ବୋଲ୍ଡର ଯେମିତି ଫିଙ୍ଗାଗଲା, ହଠାତ୍ ଆମ ଆଡ଼କୁ ବୋଲ୍ଡର ଯେମିତି ଆସିଲା, ଆମେ ବସ୍ ଉପରେ ରହିକରି ଆଉ ସେ ବୋଲ୍ଡରକୁ ସାମ୍ନା କରିପାରୁନି, ହଠାତ୍ ଭାଇ ଆମେ ଓହ୍ଲେଇ ପାରୁନୁ। ତା ଭିତରେ ଆମର ଦୁଇ ତିନି ଜଣ ଫଟୋ ସାମ୍ବାଦିକ ସିରିୟସ୍ ଗୁରୁତର ଆହତ ମଧ୍ୟ ହେଲେ। ମୋର କହିବାର ଉଦ୍ଦେଶ୍ୟ ହେଲା, ଦେଖନ୍ତୁ ଏଇଭଳି ଗୋଟେ ଗୋଟେ ସିଚୁଏସନ୍ ଯେ କି ଆମେ ଜାଣିନଥିଲୁ ହଠାତ୍ ଏମିତି ବୋଲ୍ଡରଟା ଆସିବ ବୋଲି, କିନ୍ତୁ ଇଏ ବୃତ୍ତିରେ ଆପଣଙ୍କୁ ବେଳେବେଳେ ଏଇଟା ହିଁ କରିବାକୁ ପଡ଼ିବ। ଆପଣ ଫଟୋ ବସ୍ ଉପରେ ଚଢ଼ିବାକୁ ପଡ଼ିବ, ଆପଣଙ୍କୁ କେତେବେଳେ ବୋଟ୍ରେ ଯିବାକୁ ପଡ଼ିବ, ଆପଣଙ୍କୁ କେଉଁଠି ଗୋଟେ ଭଲ ଜାଗା ଦେଖି ଫଟୋଟି ଉଠାଇବାକୁ ପଡ଼ିବ। ରିପୋର୍ଟର ମଧ୍ୟ ସେୟା, ଆପଣଙ୍କୁ ସେ ଜାଗା ଉପରେ କେଉଁଠି ଗୋଟେ ରହିବାକୁ ପଡ଼ିବ। ତା ଭିତରେ ଯଦି କେତେବେଳେ ଗୋଟେ କିଛି ଗୋଟେ ଅଘଟଣ ଆସିଲା, କିଛି ଗୋଟେ ରିସ୍କ ଆସିଲା, ସେଇଟା ଆଉ କିଛି ଆମ ହାତରେ ଆଉ ନଥାଏ। ସେଠି ନା ଆପଣଙ୍କର ମିଡ଼ିଆ ହାଉସ୍ କିଛି କରିପାରିବ, ନା ଆମେ କିଛି କରିପାରିବୁ, ନା ଆମେ ପୋଲିସକି ଦାୟୀ କରିବୁ। ପୋଲିସ ତ ଆମକୁ କହିନି ବସ୍ ଉପରେ ଚଢ଼ିବାକୁ, ଆମେ କୌଣସି ମିଡ଼ିଆ ହାଉସ୍ ତ କହିନଥିଲା ତୁମେ ବସ୍ ଉପରେ ଚଢ଼ିକି ଆଣ ବୋଲି। କିନ୍ତୁ ଆମର କ'ଣ, ଆମର ସେଠି କୁହାଯିବ ଆମର ଇନଭଲଭମେଣ୍ଟଟା ଗୋଟେ ନିଶା ହିସାବରେ ଆମର କିନ୍ତୁ ଭଲ ଫଟୋ ନେବ, କାଲିକି ଆଦୃତ ହେବ, ସେଇଟା ଗୋଟେ ଆଜ୍ଞା ଏ ବୃତ୍ତିରେ ସେ ଜିନିଷଟା ଅଛି, ସେଇଟାକୁ କେହି କାଟି ପାରିବେନି କି ସେ ସମୟରେ ହଠାତ୍ ଗୋଟେ କିଛି ପାରାଫର୍ନିଆ ମେଣ୍ଟେନ୍ କରିହେବ ନାହିଁ। ଏଇଟା ନିହାତି ସତ୍ୟ କଥା। ଫେର ସେଇ କେସ୍ ଉପରକୁ ଆସୁଛି। ଅରିନ୍ଦମ ଭାବିନଥିଲା ଯେ ମୁଁ ବୋଟ୍ରେ ଯିବି ଏବଂ ସେ ବୋଟ୍ଟା ଦୁର୍ଘଟଣାଗ୍ରସ୍ତ ହେବ। ଆପଣ ନିଜେ ଚିନ୍ତା କରନ୍ତୁ, ଆମେ ସବୁ ତ ବହୁତ ବହୁତ କଥା କହୁଛେ, କଥା ମଧ୍ୟ ଆଲୋଚନା ହେବା ଉଚିତ, ସେଇଟା କିଛି ମାନେ ତାକୁ ଅଦରୱାଇଜ୍ କିଛି ମୁଁ ନେଉନି। କିନ୍ତୁ ସେ ବୋଟ୍ ଉପରେ ବସିଥିଲା ଏବଂ ପ୍ରିକସନ୍ ବି ନେଇଥିଲା, ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲା, ସେମାନେ ଓଡ୍ରାଫ୍ ଟିମ୍ ଯାହା ପିନ୍ଧିଥିଲେ, ସେମାନେ ମଧ୍ୟ କ୍ୟାମେରାମ୍ୟାନ୍ ଏବଂ ରିପୋର୍ଟର ସେ ଦୁଇ ଜଣ ସେଇ ପିନ୍ଧିଥିଲେ। ଡଙ୍ଗା ମଧ୍ୟ, ବୋଟ୍ ମଧ୍ୟ ଚାଲିଲା, ବୋଟ୍ ମଧ୍ୟ ଦୁଇଟା ରାଉଣ୍ଡ ମାରିଲା। ଯେତେବେଳେ ହାତୀ ପାଖାପାଖି ହେଲା, ହଠାତ୍ ମୁଁ ଶୁଣୁଥିଲି କ'ଣ ନା ମଟରଟା ବନ୍ଦ ହେଇଗଲା ବୋଲି। ଠିକ୍ ଅଛି, ମଟରଟା ବନ୍ଦ ହେଇକରି ବୋଟ୍ଟା ପଛକୁ ତାକୁ ଟାଣିଲା। ସେଇ ସମୟରେ ମାତ୍ର 10 ଫୁଟ ବ୍ୟବଧାନରେ ଆଉ କିଛି କରିବାର ଉପାୟ ନଥିଲା। ସେଠି ନା ଅରିନ୍ଦମର ଦୋଷ ଅଛି, ନା ସେଠି କ୍ୟାମେରାମ୍ୟାନ୍ ପ୍ରଦୀପ ପ୍ରଭାତ ସିହ୍ନାର ଦୋଷ ଅଛି। ସେମାନେ ବସିଛନ୍ତି, ସେମାନେ କଭରେଜ କରି ବସିଛନ୍ତି। ତେଣୁ ବୋଟ୍ଟି ପଛକୁ ଆସି ଦୁର୍ଘଟଣାଗ୍ରସ୍ତ ହେଲା। ଆଉ ସେ ଦୁର୍ଘଟଣାଗ୍ରସ୍ତ ହେଲା, ସେ ଏମିତି ଜାଗାରେ ପଡ଼ିଲା, ସେଠୁ ସେମାନେ ଉଠି ପାରିଲେନି। ସେଠି ଗୋଟେ ମାନେ ଭଉଣୀ ଭଳିଆ ଗୋଟେ ଝଡ଼, ମାନେ ପାଣିଟା ସେଠି ବୁଲୁଛି, ସେଠି ସେମାନେ ଉଠି ପାରିଲେନି। ସେ ଯାହା ହଉ, ଏଇଭଳିଆ ସେଠି ଅରିନ୍ଦମର କିଛି ଦୋଷ ନାହିଁ ବୋଲି ମୁଁ କହିବି। ହଁ, ଅରିନ୍ଦମ କାହିଁ ଯାଇଥିଲା, ଅରିନ୍ଦମ କାହିଁକି ଯାଇଥିଲା ତାର ଜଷ୍ଟ ମୁଁ ପୂର୍ବରୁ ଆଲୋଚନା କରିଦେଲି। ସିଏ ଗୋଟେ ଜୁନୁନ, ସିଏ ଗୋଟେ ଇନଭଲଭମେଣ୍ଟ, ଇଏ ବୃତ୍ତିରେ ସେଇଟା ଗୋଟେ ନିଶା।
ଆଉ ସେଇଟା ଗୋଟେ ମାନେ କ'ଣ ତାକୁ ଆମେ କହିପାରିବାନି ଯେ ଅରିନ୍ଦମ ସେଠି ଚିନ୍ତା କରିଥିବ ଯେ ମୋତେ ଏତେ ଲୋକ ଦେଖନ୍ତୁ ହେଲା। ଆମେ ସେଟାକୁ ବାହାଦୁର ମଧ୍ୟ କହିପାରିବା। ହଁ, ଗୋଟେ କେତେବେଳେ ଆମକୁ ଜଣକୁ କେତେବେଳେ ଆମେ ବାହାଦୁର ବୋଲି କହୁ, ସେ ଯେତେବେଳେ କିଛି ଗୋଟେ ଅଲଗା କରିକି ଦେଖାଏ। ଆଉ ଏ ବୃତ୍ତିଟା ଆଜ୍ଞା, ଏ ଯେଉଁ ପେଶାଟା ଏଭଳିଆ ଗୋଟେ ଜିନିଷ, ଆପଣ ସିଆଡ଼ିକି ଟାଣି ହେଇଯିବେ। ଏଠି କୌଣସି ମିଡ଼ିଆ ହାଉସ୍ର ଦୋଷ ନଥାଏ, ଏଠି କୌଣସି ମିଡ଼ିଆ ହାଉସ୍ରୁ କିଏ ଆପଣଙ୍କୁ ନିର୍ଦ୍ଦେଶ ଦେଇନଥାନ୍ତି। ସେଇ ପର୍ଟିକୁଲାର ଘଟଣା ମୁଁ କହୁଛି। ତେଣୁ ଏଇସବୁ ସ୍ଥିତିରେ ତାପରେ ଆସିଲା ଯେ ଆମେ ଏଇସବୁ ସ୍ଥିତିରେ ଆମେ ନିଜକୁ କ'ଣ କରିବା ଦରକାର। ହଁ, ବର୍ତ୍ତମାନ ଚିନ୍ତା କରିବାର ବେଳ ନିଶ୍ଚିତ ଆସିଛି, ସମୟ ନିଶ୍ଚିତ ଆସିଛି, ସେଥିରେ ମୁଁ ଏକମତ ହେବି। କାହିଁକି ନା ଯେତେବେଳେ ଏଇଭଳିଆ ଗୋଟେ ଦୁର୍ଘଟଣା ଘଟିଯାଏ, ଯେତେବେଳେ ସାରା ମାନେ ଗୋଟେ ଆଲୋଡ଼ନ ହେଇଯାଏ, ଆମେ ଚିନ୍ତା କରିବା ତା ପରିବାର କଥା, ତାର ଛୋଟ ପିଲାଟି କଥା, ତା ସ୍ତ୍ରୀ କଥା, ତା ମା କଥା, ତା ଭଉଣୀ କଥା, ଯେଉଁଭଳିଆ ଚିତ୍କାର କରି ସେ କାନ୍ଦୁଥାନ୍ତି, ଯେଉଁଭଳିଆ ଇଏ କରୁଥାନ୍ତି, ସେଥିରୁ ମଧ୍ୟ ଆମେ ନିଜେ ନିଜେ କେତେକାଂଶରେ ଆମେ ନିଜେ ସଚେତନ ହେବା ଉଚିତ ଯେ ଏଇସବୁ ଜିନିଷ ଆସିଲେ ଆମେ ସେଇ ସମୟରେ କେମିତି ନିଜକୁ ନିଜେ ପ୍ରସ୍ତୁତ କରିବା, ନିଜକୁ ନିଜେ କେମିତି ସେ ସୁରୁଖୁରୁରେ ସେ କାମଟିକୁ ତୁଲେଇବା, ସେଠି କ'ଣ କ'ଣ ସବୁ ପ୍ରିକସନ୍ ନେବା, କେତେ ଦୂର ପର୍ଯ୍ୟନ୍ତ ଆମେ ଯିବା, ସେସବୁ ଜିନିଷର ବର୍ତ୍ତମାନ ଚିନ୍ତା କରିବାର। ୟା ପରେ ଯେ ବର୍ତ୍ତମାନ ସେଇଟା ସମୟ ଆସିଛି, କିନ୍ତୁ ୟା ପରେ ଯେ ସେ ଜିନିଷ ଆଉ ପୁନରାବୃତ୍ତି ହେବନି ଏକଥା ମୁଁ ମଧ୍ୟ କହିପାରୁନି, ଆପଣ ବି କହିପାରିବେନି। ଫିଲ୍ଡରେ କିଏ କେତେବେଳେ କେଉଁ ପରିସ୍ଥିତିରେ କ'ଣ ପଦକ୍ଷେପ ନେବ ସେଇଟା ନା ଦୁର୍ଘଟଣା ଆଜ୍ଞା, ଦୁର୍ଘଟଣାକୁ କେହି ଏଡ଼େଇ ପାରିବେନି। ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେଉଛି। ଗୋଟେ ବସ୍ରେ ଆମେ ବହୁତ କଥା କହୁଛେ, ସେ ନ ଯାଇଥିଲେ ହୁଏତ ଏମିତି ହେଇନଥାନ୍ତା। ଧର ଗୋଟେ ବସ୍ରେ ବୋଝେଇ ବସ୍ରେ ବସ୍ ହଠାତ୍ ହଠାତ୍ ଯଦି ବ୍ରେକ୍ ମାରୁଛି, ବସ୍ରେ ଯିଏ ଠିଆ ହେଇଯାଉଛି ତା ମୁହଁଟି ପିଟି ମନେକର ସେ ରେଲିଂରେ ତା ନାକଟି ଫାଟିଲା, ସେଠି ମଧ୍ୟ ପ୍ରଶ୍ନ ଆଜ୍ଞା ବହୁତ ଉଠିବ, ବହୁତ ପ୍ରତ୍ୟେକ ସ୍ତରରେ ପ୍ରଶ୍ନ ଉଠିବ, ହଜାର ହଜାର ପ୍ରଶ୍ନ ଉଠିବ। ପ୍ରଶ୍ନକୁ ଆପଣ ଅଟକେଇ ପାରିବେନି। ଆମେ କହିବା ସେ ବସ୍ କାହିଁ ଷ୍ଟାଣ୍ଡିଂ ନେଉଥିଲା, ସେ ଲୋକଟି କାହିଁ ଷ୍ଟାଣ୍ଡିଂ ଯାଉଥିଲା, ସେ ଲୋକଟି କାହିଁକି ବସିନଥିଲା, ସେ ଲୋକଟି କାହିଁକି ଧରି ନଥିଲା, ସେ ଏମିତି ବହୁତ ପ୍ରଶ୍ନ ଉଠିବ। ପ୍ରଶ୍ନ ଉଠିବାଟା କିଛି ଅସୁବିଧା ନାହିଁ। ପ୍ରଶ୍ନରୁ ହିଁ ତା'ର ସୂତ୍ର ବାହାରେ, ପ୍ରଶ୍ନରୁ ଉଠିବାରେ ଏବଂ ତା'ର ନିଷ୍କର୍ଷ ଆଲୋଚନା ହିଁ ତା'ର ମଣିଷ ସଚେତନ ହୁଏ ଏବଂ ମଣିଷ ଶିକ୍ଷା ଲାଭ କରେ। ତେଣୁ ଏସବୁ ଜିନିଷ ପ୍ରଶ୍ନ ଅନେକ ସବୁ ଜାଗାରେ ଉଠିବ, ଉଠିବା ବି ଉଚିତ। ତେଣୁ ସବୁ ଜାଗାରେ ଆମେ ସମସ୍ତେ ସବୁଠି ଅଛେ, ଫେରେ ତା ସହିତ ଆମର ଗୋଟେ ଯୋଗପାଗ ଗୋଟେ ଅଛି ଆଜ୍ଞା। ତେଣୁ କେତେବେଳେ ମୁଁ ଏ ଫିଲ୍ଡରେ କାମ କରୁଛି ହେଲା, ମୁଁ ଆପଣଙ୍କୁ ମୋର ଦୁଇଟି ଗୋଟେ ଅନୁଭୂତି କହିଲି। ଏମିତି ଅନେକ ଅନୁଭୂତି ଆମର ବହୁତ ଫଟୋ ସାମ୍ବାଦିକ ବା ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କ ସାଙ୍ଗରେ ଥିବ। ବୋଟ୍ରେ ଗୋଟେ ମାନେ ଯାଇକରି ଡିଜାଷ୍ଟର ସମୟରେ କଭର କରିବା ଏଇଟା ଗୋଟେ ନୂଆ କଥା ନୁହଁ। ଆପଣ ଦେଖନ୍ତୁ, ନିକଟ ଅତୀତରେ ତାଲିବାନରେ ଗୋଟେ ଫଟୋଗ୍ରାଫର ମରିଗଲା ଗୁଳିମାଡ଼ରେ, ଆପଣ ମନେ ଥିବ। ସେ ଫଟୋଗ୍ରାଫରଟି କ'ଣ ଜାଣିଥିଲା? ସେଇ ଫଟୋଗ୍ରାଫର କ'ଣ ଥିଲା? ସେଇ ଫଟୋଗ୍ରାଫର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ତା ଫଟୋକୁ ସମସ୍ତେ ଦେଖି ବାହା ବାହା କରୁଥିଲେ। ଯେତେବେଳେ ଆମର ମହାବିପତ୍ତି କରୋନା ସମୟରେ ଯେତେବେଳେ ଶହ ଶହ ଶବ ସବୁ ଜଳା ହେଉଥିଲା, ପୋଡ଼ା ହେଉଥିଲା, ସେ ତାର ଡ୍ରୋନ୍ ସଟ୍ ନେଇଥିଲା। ବହୁତ ବାହା ବାହା ସେ ନେଇଛି, ବହୁତ ବାହା ବାହା ନେଇ ସେ ତା ଫଟୋରେ ନେଇଛି ଯେ ସେ ଫଟୋ ଗଙ୍ଗା ନଦୀ କୁହ ବା ଏରିଆଲ ଭ୍ୟୁ କୁହନ୍ତୁ ଫଟୋ, ସେ ବହୁତ ମାନେ ନାମକରା ଫଟୋଗ୍ରାଫର। କିନ୍ତୁ କ'ଣ ହେଲା, ତାଲିବାନର ସେ ଯୁଦ୍ଧ କ୍ଷେତ୍ରରେ ସେ ବି ସେଠି ଯାଇ, ସେ କ'ଣ ଯାଇଥିଲା ମୁଁ ମରିଯିବି ବୋଲି କି? କିନ୍ତୁ ଗୁଳିଟା ଆସି ତା ହଠାତ୍ ତା ବାଜିଲା। ଆଉ ଗୋଟେ ମୁଁ ବହୁତ ପୂର୍ବରେ ବୋଧେ 10 ବର୍ଷ ତଳ କଥା କହୁଛି, ଦିଲ୍ଲୀରେ ସେମିତି ଗୋଟେ ଆତଙ୍କବାଦୀ ଗୋଟେ ଅପରେସନ୍ ଗୋଟେ ଚାଲିଥାଏ। ସେତେବେଳେ ଇଣ୍ଡିଆ ଟିଭିର ଜଣେ ରିପୋର୍ଟରଙ୍କ ପେଟରେ ଗୁଳି ବାଜିଥିଲା। ମୁଁ ଏଇଟା ଦେଖୁଥିଲି ଟିଭିରେ, ହେଲା, ସେ ପେଟରେ ହାତ ସେଠି ପଡ଼ିଗଲା। ଏମିତି ଅନେକ ଅଛି ଆଜ୍ଞା। ଏଇ ସାମ୍ବାଦିକଟା ଆପଣ ଦେଖନ୍ତୁ, ଗୋଟେ ଓଡ୍ରାଫ୍ ଟିମ୍ ବା ଗୋଟେ ସୈନିକ ଯେମିତି ଯୁଦ୍ଧ କ୍ଷେତ୍ରରେ ତାର ମନ ଅବସ୍ଥା ଯାହା ଥିବ, ସେ କେବେ ହେଲେ ତା ଆଉ କାହାକୁ କିଛି ଚିନ୍ତା କରୁନଥିବେ। ସେ ଚିନ୍ତା କରୁଥିବ ମୁଁ, କିନ୍ତୁ ତାର ଗୋଟେ ସେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିବ, ତାର ନିର୍ଦ୍ଦିଷ୍ଟ ତା ମନ ଭିତରେ ତାର ଗୋଟେ ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ଥିବ, ସେ ସେତେବେଳେ ଆଉ କିଛି ଚିନ୍ତା କରେନି। ଇଏ ବୃତ୍ତିଟା ଠିକ୍ ସେମିତି। ଆପଣ ଯେତେବେଳେ ଆପଣଙ୍କ ଯେତେବେଳେ ଇନଭଲଭମେଣ୍ଟ ଆସିବ ନା, ମୁଁ କହୁନି ସମସ୍ତେ ଏମିତି ବୋଲି, ଏ ବୃତ୍ତିରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ସେମାନେ ଯାଆନ୍ତିନି, ଅଳିଆକୁ ପଶିବେନି, ସାବଧାନ ଥିବେ, ଲୁଚିଯିବେ, ପଛେଇ ଯିବେ, କିନ୍ତୁ ସମସ୍ତେ ଏଇଆ ନୁହଁ। ସେ ଅଟୋମେଟିକ୍ ଯାହାର ଇନଭଲଭମେଣ୍ଟ ଥିବ ନା, ସେ ତାକୁ ଅଟୋମେଟିକ୍ ଟାଣିବ, ସେ ରହିପାରିବନି, କଦାପି ରହିପାରିବନି। ଆପଣ ଯେତେ ଯୁକ୍ତି କରନ୍ତୁ ରହିପାରିବ ନାହିଁ। ଏଇଟା ମୋର ନିଜର ଅନୁଭୂତି। ଆଉ ମୋ ଭଳି ଅନେକ ଏମିତି ଥିବେ। ଆଉ ଯେଉଁମାନେ ବୃତ୍ତିକି ଆସିଛନ୍ତି ସେମାନେ ମୁଁ ଭାବିବି ପ୍ରାୟତଃ ସେଇ ଉଦ୍ଦେଶ୍ୟ ନେଇକରି ଆସିଥିବେ। କାରଣ ଇଏ ଗୋଟେ ସାମ୍ବାଦିକଟା ଗୋଟେ ପ୍ରଫେସନ୍, ଏଥିରେ ସେମିତି ମାନେ ଅତ୍ୟଧିକ ପଇସା ସେମିତି ମାନେ ଇନକମ୍ କରିବାର କିଛି ମାନେ ନଥାଏ। ଏଥିରେ କ'ଣ ଥାଏ, ଗୋଟେ ଆଗ୍ରହ ଥାଏ, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାଏ ଏବଂ ୟା ଦ୍ୱାରା ସମାଜର ସେବା, ସମାଜକୁ ଦେଖେ ଅବ୍ୟବସ୍ଥା ଭିତରେ ସ୍ୱରଉତ୍ତୋଳନ କରିବା, ଅବ୍ୟବସ୍ଥାକୁ ସମାଜକୁ ଦେଖେଇବା, ଲୋକଙ୍କ ପାଇଁ ଠିଆ ହେବା, ଲୋକଙ୍କ ମାନେ ପ୍ରତିକୂଳ ଅବସ୍ଥାରେ ତାଙ୍କ ସହିତ ଠିଆ ହେବା, ତାଙ୍କର ପରିସ୍ଥିତିକୁ ଲୋକଲୋଚନକୁ ଆଣିବା, ଏଇସବୁ ଜିନିଷ ଅଧିକାଂଶଙ୍କ ଭିତରେ ଏଇସବୁ ଜିନିଷଟା ଥାଏ। ଆଉ ସେ ଜିନିଷଟା ଅରିନ୍ଦମ ପାଖରେ ଥିଲା। ଆଉ ସେଇଟା କେତେ ଦୂର ଥିଲା, ସେଇଟା ସାରା ଓଡ଼ିଶା ତା ପାଇଁ ଗୋଟେ ସହାନୁଭୂତି ଆସିଛି। ସମସ୍ତେ ଦୁଃଖ କରୁଛନ୍ତି, କିଏ ଲୁହ ଗଡ଼ଉଛି, କିଏ ତା ପାଇଁ ଅତ୍ୟଧିକ ଚିନ୍ତାଶୀଳ ହୋଇପଡ଼ୁଛି, ଇଏ କ'ଣ ହେଇଗଲା, ଏମିତି ହେବାର ନଥିଲା, କିନ୍ତୁ ଏମିତି ହେବାର ଥିଲା, ଉପରୁ ଥିଲା। ତେଣୁ ସେ ଅବସ୍ଥାରେ କିଛି କରିପାରିଲାନି। ତାପରେ ଆସିଲା ଏହା ପ୍ରତି ଏସବୁ ଜିନିଷ ଯେଉଁ ଘଟୁଛି, ଏସବୁ ଜିନିଷ ଏ ଘଟଣାକ୍ରମ ଭିତରେ ମିଡ଼ିଆ ହାଉସ୍ର କ'ଣ ଦାୟିତ୍ୱ ରହିବା ଉଚିତ, ସେଇଟା ବି ଗୋଟେ ଆସୁଛି ବର୍ତ୍ତମାନ। ଦେଖନ୍ତୁ, ମିଡ଼ିଆ ହାଉସ୍ ଆଜିକା ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା, ଏଇଟା ବର୍ତ୍ତମାନ ଆଉ ଖାଲି ଖବର ପରିବେଷଣରେ ସୀମିତ ହୋଇନାହିଁ। ଆପଣମାନେ ସମସ୍ତେ ଗୋଟେ ବର୍ତ୍ତମାନ ବଡ଼ ପ୍ଲାଟଫର୍ମ ଆସିଲା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ଯେଉଁ ଭଳିଆ ବର୍ତ୍ତମାନ ଚାଲିଛି, ଆପଣଙ୍କୁ ଆଉ କିଛି ଦରକାର ପଡ଼ିଲେ ଆଉ କୌଣସି ଚ୍ୟାନେଲକୁ ଯିବାକୁ ପଡ଼ୁନି, ଆପଣ ସବୁ ଜିନିଷ ଆପଣ ସାଙ୍ଗେ ସାଙ୍ଗେ ଆପଣ ଟେଲିଫୋନରେ ପାଇଯାଉଛନ୍ତି, ସ୍ମାର୍ଟଫୋନରେ। ତା ସହିତ ସେଇ ଯୋଗୁଁ ଗୋଟେ କମ୍ପିଟିସନ୍ ପଳେଇ ଆସିଛି, କେଉଁଠି ନା କେଉଁଠି ଗୋଟେ ପ୍ରତିଯୋଗିତା ପଳେଇ ଆସିଛି। ଆଉ ପ୍ରତିଯୋଗିତା ବର୍ତ୍ତମାନ ଏତେ ଆଗରେ ଯାଇ ପହଞ୍ଚି, ସେଇଟା ବର୍ତ୍ତମାନ ଗୋଟେ ବିସ୍ଫୋରଣ ସ୍ଥିତିକି ବର୍ତ୍ତମାନ ପଳେଇ ଆସିଛି। ତା ସହିତ କ'ଣ ହେଉଛି ନା, କିଛି ଅନେକ ସମୟରେ ଯେ ଆମେ ଗୋଟେ ଖବରକୁ ବେଳେବେଳେ ଅତିରଞ୍ଜିତ କରିବାକୁ ବାଧ୍ୟ ହେଉଛି। ଏଇଟା ମଧ୍ୟ ହେଉଛି। ଏଇଟା ଆପଣ ଭିଉଅର୍ସ ଯିଏ ଦର୍ଶକ ସେ ସ୍ୱୀକାର କରିବେ ଏବଂ ସମସ୍ତେ ଆମେ ଯିଏ ବୃତ୍ତିରେ ଅଛୁ ଆମେ ମଧ୍ୟ ସ୍ୱୀକାର କରୁଛୁ। ଆମକୁ ବେଳେବେଳେ ବିରକ୍ତ ଲାଗୁଛି, ଗୋଟେ ଖବରଟା ଯେତିକି ନୁହଁ ତାକୁ ଟାଣି ଟୁଣି ସେଥି ପର୍ଯ୍ୟନ୍ତ ସେଇ ପର୍ଯ୍ୟନ୍ତ ନିଆଯାଉଛି, ଗୋଟେ ଅତିରଞ୍ଜିତ କରାଯାଉଛି, ତାକୁ ଆମେ ସନସନି କହୁଛେ। କାହିଁକି ନା ସନସନି ନହେଲେ ଆମ ଖବରକୁ କେହି ଦେଖିବେନି। ଏଇଟା ଗୋଟେ ସୃଷ୍ଟି ହେଇଛି, ଗୋଟେ ଆଲୋଚନା ହେଇଛି। ଏଇଟା ମଧ୍ୟ ଗୋଟେ ଯେ ଆମେ କେମିତି ଆମ ଖବରଟା ଗୋଟେ ସନସନି କରିବା, କେମିତି ଦର୍ଶକ କେମିତି ଆମ ଚ୍ୟାନେଲରୁ ବା ଆମ ଖବରକାଗଜରୁ ବା ଆମ ପୋର୍ଟାଲରୁ ଲୋକ କେମିତି ତା ଭିତରକୁ ଯିବେ, ସେଥିପାଇଁ ମଧ୍ୟ ସୁପରିକଳ୍ପିତ ଭାବରେ ଯୋଜନା କରାଯାଉଛି। ଏଇଟା ମଧ୍ୟ ସତ୍ୟ, ଯାହାର କି ପ୍ରଭାବ ଆପଣଙ୍କ ରିପୋର୍ଟର ଉପରେ ପଡ଼ୁଛି, ଫଟୋଗ୍ରାଫର ଉପରେ ପଡ଼ୁଛି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉପରେ ପଡ଼ୁଛି, ଏଣ୍ଟାୟାର ଡେସ୍କ ଉପରେ ପଡ଼ୁଛି। ଯେତେବେଳେ ଗୋଟେ ମିଡ଼ିଆ ହାଉସ୍ର ଯିଏ ଅଛି ମାଲିକ, ସେ ମଧ୍ୟ କହୁଛି, ଦେଖ ଅମୁକ ଚ୍ୟାନେଲଟା ଦେଖ, ଆମର ରହିଗଲା, ଆମର ଟିଆରପି ହେଲାନି, କେମିତି ହେବ, ଆମେ ତ କିଛି କରିପାରୁନେ, ଆମେ ତ ଏଇ ଯାଇପାରିଲେନି, ଆମେ ସେଇ ଆଙ୍ଗେଲକୁ ଯାଇପାରିଲେନି, ଆମ ଅମୁକ ପଏଣ୍ଟଟା ନେବାର ଥିଲା, ଆମେ ତାର ବାଇଟଟା ନେବାର ଥିଲା, ଦେଖ ସେ ନେଇଗଲା, ସେ କେମିତି ପାରିଲା, ତମେ କେମିତି ପାରିଲନି, ସେ କେମିତି ପାରୁଛି, ତମେ କେମିତି କରିପାରୁନ, ତାହେଲେ ତମେ ଛାଡ଼ିଦିଅ, ତମେ କାମ କରିପାରିବନି। ଏଇଭଳିଆ ବେଳେବେଳେ ଅପମାନିତ ହେବାକୁ ବି ପଡ଼େ। ଆଉ ଯାହାର କି ଫଳ ଏଇଟା, ସେଇଟା ମଧ୍ୟ କିଛି ଅଂଶରେ ନିର୍ଭର କରୁଛି। ତେଣୁ ଖବରଟା ଆଉ ଖବର ହେଇକି ରହୁନି, ଖବରର ବିଭିନ୍ନ ଦିଗ କଢ଼ା ହେଉଛି, ଖବରର ବିଭିନ୍ନ ପ୍ରକାର ତାର ସବୁ ଆଙ୍ଗେଲ କଢ଼ା ହେଉଛି। ଗୋଟେ ଖବରକୁ ତମେ ତାକୁ କେତେ ପ୍ରକାର ପରିବେଷଣ କରାଯିବ ତାପରେ ରିସର୍ଚ୍ଚ କରାହେଉଛି। ବର୍ତ୍ତମାନ ଖବରଟା କେବଳ ଖବରରେ ରହୁନି, ଖବର ପଛରେ ଆଉ ତାର ଇତିହାସ ଯୋଗାଡ଼ କରାହେଉଛି, ଖବରର ଗୋଟେ ମାନେ ଗୋଟେ ପ୍ରେଡିକ୍ସନ୍ କରାହେଉଛି, ଗୋଟେ ପରସେପସନ୍ ଗୋଟେ ଆସୁଛି, ୟା ପରେ କ'ଣ ହେବ ସେଇଟା ଗୋଟେ କରାହେଉଛି। କିନ୍ତୁ ଗୋଟେ ମାନେ ଗୋଟେ କ'ଣ ରିସର୍ଚ୍ଚ କରାହେଉଛି, ଗୋଟେ ଇନଭେଷ୍ଟିଗେଟିଭ୍ କରାହେଉଛି, ଏଇଟା କାହିଁକି ଏମିତି ହେଲା, ଏଇଟା କାହିଁକି ଏମିତି ହେଉଛି, ୟା ପରେ ଆଉ କ'ଣ ହେବ। ଆପଣ ଦେଖନ୍ତୁ, ତିନିଟା ଦିଗ ବର୍ତ୍ତମାନ ଦେଖାହେଉଛି। ଆଗରୁ ଖବରଟା କେବଳ ଖବର ହେଉଥିଲା, ଅମୁକ ଜାଗାରେ ଏଇଆ ହିଁ ହେଲା, ସେତିକି ହିଁ ସୀମିତ ଥିଲା। ତେଣୁ ଏଇଟା ଆମେ କହିବା ପ୍ରତିଯୋଗିତାମୂଳକ ପରିସ୍ଥିତିରେ ଏଇଭଳିଆ ଜିନିଷ ନିଶ୍ଚିତ ଭାବେ ଆସୁଛି। ତେଣୁ ମିଡ଼ିଆ ହାଉସ୍ ସେଇଟା ଚିନ୍ତା କରିବ ଯେ ଆମେ ଗୋଟେ ଜିନିଷକୁ କେତେ ଦୂର ନେବା ଏବଂ ଆମେ ଏତେ ଦୂର ଗଲେ ଆମେ ତା ପ୍ରତି ତା ପଛରେ ଆମର କ'ଣ ପ୍ରସ୍ତୁତି ରହିବ, ସେଇଟା ସେ ଚିନ୍ତା କରିବ। ଆଉ ସେ ଅନୁସାରେ ତାର ଯେ ଫିଲ୍ଡ ୱାର୍କର ରହିଛି ତାକୁ ସେ କେତେ ଦୂର ଯିବେ, କ'ଣ କାମ କରିବେ, କେମିତି କାମ କରିବେ, ସେଇଟା ବି ସେ ନିଜେ ଚିନ୍ତା କରିବାର ସମୟ ଆସିଛି। ବେଳେବେଳେ ଯେଉଁ ଅଧିକା ପ୍ରେସର ଦିଆ ହୁଏ ସେଇଟା ବି ସତ। ପ୍ରେସର ମାନେ କ'ଣ ନା ସେ ପ୍ରେସରଟାର ଗୋଟେ ପଜିଟିଭ୍ ଦିଗ ବି ଅଛି। କ'ଣ ନା ସେତେବେଳେ କ'ଣ ହୁଏ ନା ଗୋଟେ ଫଟୋଗ୍ରାଫର ବା ଗୋଟେ ରିପୋର୍ଟର ସେ ମଧ୍ୟ ନିଜେ ନିଜକୁ ଅନୁଶୀଳନ କରେ, ଆରେ ହେଇ, ଏଇ ଜିନିଷଟା ପ୍ରକୃତରେ ସେ ତ ଏମିତି କରିପାରିଲା, ମୁଁ ତ ଏମିତି କରିପାରିଥାନ୍ତି। ତା ଭିତରେ ଗୋଟେ ମାନେ ଗୋଟେ ଜାଗରଣ ସୃଷ୍ଟି ହୁଏ। ଏଇଟା ତାର ଗୋଟେ ପଜିଟିଭ୍ ଦିଗଟିଏ। କ'ଣ ନା ସେ ନିଜକୁ ତିଆରି କରେ। ବହୁତ ଲୋକ ଏମିତି ତିଆରି ହେଇଛନ୍ତି। ଆପଣ ଦେଖନ୍ତୁ, ଯିଏ ଶୋଇପଡ଼ିଥାଏ, ଯେ କାମ କରେ ନ କରେ, ମାନ୍ଦେଇ ଯାଏ, ଟିକେ ଧିମେଇ ଯାଏ, ସେ ମଧ୍ୟ ତା ପରବର୍ତ୍ତୀ ମୁହୂର୍ତ୍ତରେ ଭଲ କାମ କରି ଦେଖିଛି। ତେଣୁ ୟାର ଯେଉଁ ମାପଦଣ୍ଡଟା ବା ୟାର ଲେବୁଲଟା କେଉଁ ପର୍ଯ୍ୟନ୍ତ ହେବା ଉଚିତ, ସେଇଟା ବି ଗୋଟେ ପ୍ରଶ୍ନ। ତେଣୁ ଅନ୍ୟକୁ ପ୍ରୋତ୍ସାହନ କରିବା, ଅନ୍ୟର ଭିଜୁଆଲ ଦେଖେଇ ବା ଅନ୍ୟର ରିପୋର୍ଟିଂ ଷ୍ଟାଇଲ୍ ଦେଖିକିରି ବା ଅରିନ୍ଦମର ଷ୍ଟାଇଲ୍ ଦେଖିକିରି ଏଇଟା କିଛି ଖରାପ ଦେଖୁନୁ, ଏଇଟା କିଛି ଖରାପ କଥା ନୁହଁ, ଏଇଟା ଅନ୍ୟମାନଙ୍କ ପାଇଁ ପ୍ରୋତ୍ସାହନ। ସେଇ ଯେଉଁ ପ୍ରୋତ୍ସାହନଟା ତାପରେ ମଧ୍ୟ ସେ କେତେ ବାଟ ଯିବ ସେଇଟା ମଧ୍ୟ ଗୋଟେ ଆଲୋଚନା ବିଷୟ। ଏଥିରେ ସମସ୍ତଙ୍କୁ ଦାୟୀ କରି ହେବନି।
ଗୋଟେ ମିଡ଼ିଆ ହାଉସ୍ ଯିଏ ଧର ଆପଣଙ୍କର ଯିଏ ଟିମ୍ ଲିଡର ଅଛି, ଆପଣଙ୍କ ଯିଏ ବ୍ୟୁରୋ ଚିଫ୍ ଅଛି ବା ଆପଣଙ୍କ ଯିଏ ଏଡ଼ିଟର ଅଛି, ତାଙ୍କ କଥା ଯେ ଆପଣ ଆମେ ଟିକେ ଟିକେ କଥାରେ କହିପାରିବେ, ଆପଣ ତ ଏମିତି କହିଲେ ଆମେ କାହିଁକି ଯିବୁ, ଆମେ ଯିବୁନି ଭାଇ ଆଜ୍ଞା, ଆମେ ଲାଇଫ୍ ରିସ୍କ ନେଇପାରିବୁନି, ଇଏ କରିପାରିବୁନି। ସେଇଟା ମଧ୍ୟ ଆପଣ ଏ ଲାଇନ୍ରେ କରିପାରିବେ ନାହିଁ। ହେଲା। ତେଣୁ ଏଇ ଦୁଇଟି ଦିଗ ଭିତରେ ଆପଣଙ୍କୁ ବାଲାନ୍ସ କରି ଗୋଟେ ମଝିରେ ଗୋଟେ ନିଷ୍କର୍ଷ କାଢ଼ିବାକୁ ପଡ଼ିବ ଯେ ଆପଣ କେତେ ବାଟ ଯିବେ, କେମିତି କାମ କରିବେ, କେତେ ଇନଭଲଭମେଣ୍ଟ ଆପଣଙ୍କର ରହିବା ଉଚିତ, ଆପଣ ସେଇ ଜିନିଷଟାକୁ କେଉଁ ଭଳିଆ ଭାବରେ ଆପଣ ପ୍ରେଜେଣ୍ଟ କରିବେ, ସବୁ ଜିନିଷ। ଏଇଟା ଗୋଟେ କ'ଣ କି ମାନେ ଏଇଟା ବହୁତ ମାନେ ଏଇଟା ଗୋଟେ ମାନେ ଏହାର ଗୋଟେ ବହୁତ ବ୍ୟାପକତା ରହିଛି। ଆମେ କହିଦେବା ନାଇଁ ଆମେ ଆଣିକି ଆମେ ଏଇଆ କରିବା, ସେଇଟା ହେଇପାରିବନି ଆଜ୍ଞା। ଆଟଲିଷ୍ଟ ଏଇ ଲାଇନ୍ ହେଇପାରିବନି। ମୁଁ କହିଲି ପରା, ଗୋଟେ ସୈନିକର ରୋଲଟା ଯାହା ରହେ ଫିଲ୍ଡରେ, ଗୋଟେ ସାମ୍ବାଦିକ ବା ଫଟୋ ସାମ୍ବାଦିକ ବା ଫଟୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାର ମଧ୍ୟ ସେତିକି ଦାୟିତ୍ୱ, ସେତିକି ରିସ୍କ ମଧ୍ୟ ଫିଲ୍ଡରେ ରହିଛି। ଆଉ ଯେଉଁଟା କେତେବେଳେ ଯେ କେତେବେଳେ ଅଘଟଣ ଘଟିଯିବ, ଏଥିପାଇଁ ଯେ ଆମେ ଅଘଟଣ ଘଟିଯିବ ବୋଲି ୟା ପରେ ଆଉ ସେମିତି ହେବନି, ଏଇଟା ଆମେ କେହି କିଛି କହିପାରିବା ନାହିଁ। ତାପରେ ଆଉ ଗୋଟେ ଜିନିଷ ହେଲା, ଏଇ ଯେଉଁ ଆମକୁ ଆମର କାର୍ଯ୍ୟକ୍ଷେତ୍ରରେ ଆମକୁ ଏଇଭଳିଆ ଜିନିଷ ସବୁ କରିବାକୁ ପଡ଼ୁଛି ବା ଆଗକୁ ପଡ଼ିପାରିବ, ପଡ଼ିବ, ଆମେ ଏଥିରୁ ନିବୃତ୍ତ ରହିପାରିବା ନାହିଁ, ଚାହିଁଲେ ବି ରହିପାରିବା ନାହିଁ। ତେଣୁ ସେଥିପ୍ରତି ବର୍ତ୍ତମାନ ଗୋଟେ ଏଇ ଘଟଣା ପରେ ଗୋଟେ ସରକାରଙ୍କ ଆଡ଼ିକି ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ଲୋକ କିଛି ମାନେ ତାଙ୍କର ମତାମତ ଦେଇଛନ୍ତି। ମୁଁ ଯାହା ଦେଖୁଥିଲି ଯେ ଗୋଟେ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ରହିବା ଦରକାର। ଗାଇଡ଼ଲାଇନ୍ କ'ଣ ନା କିଛି ଲୋକ କହିଛନ୍ତି ସେ କେମିତି ଧର ଓଡ୍ରାଫ୍ ବୋଟ୍ ଉପରକୁ ସେ କେମିତି ଗଲା, ଆମେ ହେଲିକପ୍ଟର ଯାଉଛେ ରିଲିଫ ସମୟରେ, ଆମେ ସେଟା ଏଗ୍ରିମେଣ୍ଟ କରି ଯାଉଛେ, ସାଇନ୍ କରି ଯାଉଛେ, ସେ କେମିତି ସିଧା ଚଢ଼ିଗଲା ହେଲା। ହଁ, ଠିକ୍ ଅଛି, ସରକାରଙ୍କର ଗାଇଡ଼ଲାଇନଟା ଆଡ଼ିକି ରହିବା ଆବଶ୍ୟକତା ନିଶ୍ଚିତ ଭାବେ ପଡ଼ୁଛି। କାହିଁକି ନା ଦେଖନ୍ତୁ, ଏଇଭଳିଆ ଯେଉଁ ଅଘଟଣ ଘଟିଲା, ଏଇ ଅଘଟଣ ପରେ ଯେଉଁ ପ୍ରଶ୍ନ ଉଠୁଛି, ସେଇଟା ନିଶ୍ଚିତ ଭାବେ ଗୋଟେ ସରକାରଙ୍କ ଆଡ଼ିକି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। କାରଣ ଓଡ୍ରାଫ୍ ଟିମ୍ଟା ଥିଲା ସରକାରଙ୍କର। ଓଡ୍ରାଫ୍ ଟିମ୍ରେ ଯାଇଥିଲେ ଓଡ୍ରାଫ୍ର ଯେଉଁମାନେ ସଦସ୍ୟ ଯାଇଥିଲେ। ଅଘଟଣଟି ଘଟିଲା ଓଡ୍ରାଫ୍ ବୋଟ୍ ଉପରେ। ଓଡ୍ରାଫ୍ ବୋଟ୍ ଚାଲୁଥିବା ବେଳେ ଅଘଟଣଟି ଦୁର୍ଘଟଣାଟି ଘଟିଲା। ଦୁର୍ଘଟଣା ଘଟିଲା ପରେ ସେଠି ଦୁଇଟା ଓଡ୍ରାଫ୍ ଟିମ୍ର ଜଣେ ସଦସ୍ୟ ଚାଲିଗଲେ ଏବଂ ଜଣେ ସାମ୍ବାଦିକ ଚାଲିଗଲେ। ଏଇସବୁ ଜିନିଷ ଆମେ ଦେଖିଲୁ। ତେଣୁ ସେଇଠି ଆସୁଛି କ'ଣ ନା ସରକାରଙ୍କ ଆଡ଼କୁ ବା ବ୍ୟବସ୍ଥା ଆଡ଼ିକି ଟିକେ ଅଙ୍ଗୁଳି ନିର୍ଦ୍ଦେଶ ଆସୁଛି। ଯଦି ଏଇ ଜିନିଷ ବୋଟ୍ରେ ନ ଯିବା ପାଇଁ ଗୋଟେ ବାରଣ ଥାନ୍ତା କିମ୍ବା ସେମିତି କିଛି ଗାଇଡ଼ଲାଇନ୍ ଥାନ୍ତା, ତାହେଲେ ମଧ୍ୟ ଜୀବନଟା ରହିଯାଇ ପାରିଥାନ୍ତା। ଏଇଟା ମଧ୍ୟ ଆଲୋଚନା ହେଉଛି। ତେଣୁ ଆଡ଼ିକି ସେଇଟା ସରକାର ଚିନ୍ତା କରିବେ ବା ବ୍ୟବସ୍ଥା ଚିନ୍ତା କରିବ ଯେ ଏଇଭଳିଆ ପରିସ୍ଥିତିରେ ବା ଏଇଭଳିଆ ବିପତ୍ତିକାଳୀନ ପରିସ୍ଥିତିରେ ବା ଯେଉଁଠି ଆପତ୍ତିକାଳୀନ ପରିସ୍ଥିତିରେ ଯେଉଁଠି ସାମ୍ବାଦିକମାନେ ବା ଯେଉଁଠି ଫଟୋଗ୍ରାଫର ବା ଫଟୋ ଜର୍ଣ୍ଣାଲିଷ୍ଟମାନେ ଯେଉଁଠି ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି, ସେ ଯେତେବେଳେ ଏଇଭଳିଆ ଗୋଟେ ଅବସ୍ଥାକୁ ଆସୁଛନ୍ତି ବା ଆଗ୍ରହ ପ୍ରକାଶ କରୁଛନ୍ତି, ସେଠି ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ କ'ଣ ହେବା ଦରକାର, ଏଇଟା ମଧ୍ୟ ଆଡ଼ିକି ସରକାର ଚିନ୍ତା ବା ବ୍ୟବସ୍ଥା ଚିନ୍ତା କରିବା ଉଚିତ ବୋଲି ମୁଁ ମନେ କରୁଛି। ଆଉ ଏଇଟା ମଧ୍ୟ ସୋସିଆଲ ମିଡ଼ିଆରେ ଏଇଟା ବହୁତ ମଧ୍ୟ ଚର୍ଚ୍ଚା ପରିସରକୁ ଆସିଛି। ତେଣୁ ସେଇଟା ସରକାର ନିଶ୍ଚିତ କ'ଣ ଚିନ୍ତା କରିବେ, ସେଇଟା ଆଗକୁ ସେଇଟା ଜଣାପଡ଼ିବ। କିନ୍ତୁ ପ୍ରକୃତରେ ଏଇ ଯେଉଁ ଘଟଣା ଗୋଟେ ଘଟିଲା, ଏଇଟା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ। ସେଥିପାଇଁ ମୁଁ ଆଉଥରେ ଆଜି ଦି ପଲିଟିକ୍ସ ଆଉ ଦି ପକେଟ୍ ନ୍ୟୁଜ୍କୁ ଧନ୍ୟବାଦ ଦେବି। ସେ ଏମିତିଆ ଗୋଟେ ଆଲୋଚନାରେ ମୋତେ ମତ ରଖିବାକୁ ସୁଯୋଗ ଦେଇଛନ୍ତି। ଆଉ ଏଇଟା ନିଶ୍ଚିତ ନିଶ୍ଚିତ ଗୋଟେ, ଯଦିଓ ଆଜି ଏପର୍ଯ୍ୟନ୍ତ କୌଣସି ମିଡ଼ିଆ ସେଇଟାକୁ ଆଲୋଚନା ପରିସରଭୁକ୍ତ ନେଇନାହାନ୍ତି, ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ଚାଲିଛି। ତେଣୁ ଏମାନେ ଆଜି ଗୋଟେ ଆଲୋଚନା ପାଇଁ ଏଇଟା ରଖିଛନ୍ତି, ଏଇଟା ମୋତେ ଏବଂ ଏଥିରେ ସୁଯୋଗ ଦେଇଛନ୍ତି। ତେଣୁ ମୋର ବ୍ୟକ୍ତିଗତ ଯାହା ମତ ମୁଁ ସେଟାକୁ ଦେଲି। ଆଉ ଆଉଥରେ ଦିବଙ୍ଗତ ଅରିନ୍ଦମ ଦାସକୁ ମୁଁ ମୋର ଅନ୍ତରରୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଉ ଯେଉଁ ଭାଇ ମୋର ପ୍ରଭାସ ସିନ୍ହା, ସେ ବଞ୍ଚିକି ଆଜି ଫେରି ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ଆଉ ଯିଏ ସୀତାରାମ ମୁର୍ମୁ, ଯିଏ ଦିବଙ୍ଗତ ଓଡ୍ରାଫ ସଦସ୍ୟ ଯିଏ ଚାଲିଗଲେ, ତାକୁ ମଧ୍ୟ ବାରମ୍ବାର ବାରମ୍ବାର ସେ ଶହୀଦକି ମୋର ଗଭୀର ଅନ୍ତରାତ୍ମାରୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି, ପ୍ରଣାମ ଜଣାଉଛି। ଆଉ ଏଇଠି ଆମ ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତା କରିବାର ଅଛି। ଏଇଟା କୌଣସି ଜଣେ ଲୋକଙ୍କୁ ମୁଁ ଦାୟୀ କରୁନି, କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁନି। ସମସ୍ତେ ଆଜି ଚିନ୍ତା କରିବାର ଅଛି, ଏଇସବୁ ଅଘଟଣରୁ ବା ଏଇ ଅବସ୍ଥାରେ ଆମେ କେମିତି ନିଜକୁ ସଜାଗ କରିବା, ନିଜକୁ ସଚେତନ କରିବା। ଧନ୍ୟବାଦ।